ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପତରାଜପୁର ଠାରେ ପତରାଜପୁର କଂଗ୍ରେସ ପକ୍ଷରୁ 79ତମ ସ୍ବାଧୀନତା ଦିବସ ପଞ୍ଚାୟତ କଂଗ୍ରେସ ସଭାପତି ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ଯୁବ କଂଗ୍ରେସର ପ୍ରାକ୍ତନ ସଭାପତି ବିଶ୍ୱପ୍ରକାଶ ସାମଲ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ସେ ତାଙ୍କ ବାର୍ତ୍ତାରେ ଦେଶକୁ କଂଗ୍ରେସର ନେତୃବୃନ୍ଦମାନେ ବହୁ ଘାତ ପ୍ରତିଘାତ ସହ୍ୟ କରି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶକୁ ସ୍ୱାଧୀନ ଆଣିଦେଇଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇ ଆତ୍ମବଳିଦାନ ଦେଇଥିବା ଶହୀଦମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ନିରଞ୍ଜନ ସାମଲ, ଫକୀର ନାୟକ, ଗୁରୁଚରଣ ନାୟକ, ମହେନ୍ଦ୍ର ରଙ୍ଗଲା, ହାକିମ ଖାଁ, ଲିଆକୁଦ୍ଦିନ ଖାଁ, ଗୋପାଳ ବେହେରା, ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।